ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆଇକନ୍ ଆସିଲା ପରେ ତାକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଡାହାଣକୁ ଯିବେ। ଡାହାଣକୁ ଗଲେ ଆସିବ କ'ଣ? ପ୍ଲେ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ସିରିଏଲ୍ ୱାଇଜ୍ ଆସିଯିବ। ଯାହାର ଯେଉଁଟା ଦରକାର, ମାନେ କ୍ଲାସ୍ 10 ପିଲା ପାଇଁ କ୍ଲାସ୍ 10 ପିଲାମାନେ ଏଠି କ୍ଲିକ୍ କରିବେ, 9 ପିଲା 9ରେ କ୍ଲିକ୍ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପିଟେଟିଭ୍ରେ କ୍ଲିକ୍ କରିବେ।
ହାଇ ଫ୍ରେଣ୍ଡସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଏଇ ଯେଉଁ ଦୁଇଟା କ୍ଲାସ୍ ଗଲାଣି, ବର୍ତ୍ତମାନ ସୁଦ୍ଧା ଆମେ ସେଟ୍ର ମୌଳିକ ଧାରଣା ଆମେ ପାଇଯାଇଛନ୍ତି। ବର୍ତ୍ତମାନ ମୁଁ ଦେଖିବା କ'ଣ, ଏଇ ଯେଉଁ ସେଟ୍ ଆମେ ଶିଖିଲେ, ସେଟ୍କୁ ଆମେ ଯଦି ସହଜରେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ହେଲା, ଆମେ କ'ଣ କରିବା ନା ଚିତ୍ରର ସାହାଯ୍ୟ ନେବା। ଚିତ୍ର ସାହାଯ୍ୟ ମାନେ ଗୋଟେ ଆବଦ୍ଧ କ୍ଷେତ୍ରର ସାହାଯ୍ୟ ନେବା। ହୁଏତ ସେ ଗୋଲ ହେଇପାରେ, ନଚେତ ଏମିତି ହେଇପାରେ, ଆମ ସୁବିଧା ଅନୁସାରେ ନେଇପାରିବା। ହେଲା, ଏଇ ଆବଦ୍ଧ କ୍ଷେତ୍ରର ସାହାଯ୍ୟ ମେନଲି ଆମେ ନିଅନ୍ତି କ'ଣ, ଏଇ ଯୋଉ ଗୋଲର ସାହାଯ୍ୟ ନିଅନ୍ତି। ହେଲା, ଏହାକୁ କ'ଣ କହନ୍ତି ନା ଭେନ୍ ଚିତ୍ର। କ'ଣ କହନ୍ତି ନା ଭେନ୍ ଚିତ୍ର, ଇଂଲିଶରେ କହନ୍ତି ଭେନ୍ ଡାଇଗ୍ରାମ। ହେଲା, ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରିବା କେମିତି? ପ୍ରଥମ କଥା ହଉଛି, ଦେଖ, ଯୋଉମାନେ ଦେଖିନା ଭିଡିଓ, ପ୍ରଥମ ଦିଟା ଭିଡିଓ ଦେଖିବା ପାଇଁ I button check କରିପାରିବ। ହେଲା, ଦେଖ, ଭେନ୍ ଚିତ୍ରକୁ ଆମେ ଦେଖିବା କେମିତି? ଭେନ୍ ଚିତ୍ରକୁ ଦେଖିବା, ଧର ଏ ସେଟ୍ ହଉଛି ଏ, ତାର ଏଲିମେଣ୍ଟ ଗୁଡା ହଉଛି 1 ଗୋଟେ ଅଛି, 2 ଗୋଟେ ଅଛି, 3 ଅଛି। ହେଲା, ଏ ସେଟ୍ ର ଏଲିମେଣ୍ଟ ତିନିଟା, ଗୋଟେ 1, ଗୋଟେ 2, ଗୋଟେ 3। ତାହେଲେ ଏ ସେଟ୍ କୁ ଆମେ କେମିତି ରିପ୍ରେଜେଣ୍ଟ କରିବା ନା ଏଇଭଳିଆ ଏ ସେଟ୍ ରିପ୍ରେଜେଣ୍ଟ କରିବା। ହେଲା, ଏଇ 1 ପଏଣ୍ଟ ଗୋଟେ ଥିବ, ସେଟା ରହିଥିବ କୋଉଠି ନା ଏଇ ଏ ସେଟ୍ ରେ, ଏଇ ଯୋଉ ଏ ଭେନ୍ ଡାଇଗ୍ରାମ ଭିତରେ। 2 ପଏଣ୍ଟଟା ବି ଥିବ ଏଇ ଏ ଭିତରେ, 3 ବି ଥିବ ଏ ଭିତରେ, ଧରିନିଅ 4 ଗୋଟେ ପଏଣ୍ଟ ସେ ଏ ବାହାରେ ଥିବ। ବୁଝିପାରିଲ ନା ଏଇ ଯୋଉ ଛୋଟ କନସେପ୍ଟଟା? ହଉ, ଏଇ କଥା ନେଇକି ଆମେ ଦି ଚାରିଟା କନସେପ୍ଟ ପଢିବା। ହେଲା, ଦେଖ, ପ୍ରଥମ କଥା ହଉଛି ଏଇଟା ଧରିନିଅ ସେଟ୍ ଏ, ଏଇଟା ହେଲା ସେଟ୍ ବି। ଦେଖ, ୟାର ଉପାଦାନ, କୌଣସି ଉପାଦାନ ଏ ବି ସହିତ ଉପାଦାନ ସହିତ ନାହାନ୍ତି। ତେଣୁ ଏଇଟାକୁ ଆମେ କଣ କରିବା ନା ଲେଖିପାରିବା ନା ଅଣଛେଦୀ ସେଟ୍। ଏ ର କୌଣସି ଉପାଦାନ ବି ର କୌଣସି ଉପାଦାନ ସହିତ କଣ କରୁନାହାନ୍ତି, ଛେଦ କରୁନାହାନ୍ତି ବା ଇଣ୍ଟରସେକ୍ଟ କରୁନାହାନ୍ତି। ହେଲା, ବର୍ତ୍ତମାନ ଧରିନିଅ ଏଇଟା ସେଟ୍ ଏ, ଏଇଟା ସେଟ୍ ବି, ଏଇଟା ସେଟ୍ ଏ, ଏଇଟା ସେଟ୍ ବି। ହେଲା, ଏ ୟୁନିୟନ ବି ମାନେ ଏ ସେ ଉପାଦାନଟା କଣ ଥିବ? ଏ ର ଥିବ କିମ୍ବା ବି ରେ ଥିବ। ତେଣୁ ଏ ୟୁନିୟନ ବି କହିଲା ମାନେ ଆମେ ଟୋଟାଲଟା ବୁଝିବା, ଏଇଟା ଏ ର ଅଛି କିମ୍ବା ବି ର ଅଛି, ବି ଏମିତି ହେଲା। ତେଣୁ ଏ ୟୁନିୟନ ବି କହିଲା ମାନେ ଆମେ ଟୋଟାଲଟାକୁ ବୁଝିବା, ଏଇଠୁ ଷ୍ଟାର୍ଟ ହେଇକି। ହେଲା, ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ଧର ପଚାରିଛି। ଏ ଇଣ୍ଟରସେକ୍ସନ ବି ଉପାଦାନଟା ଏ ର ଥିବ, ଏ ର ଥିବ ଏବଂ ବି ର ଥିବ। ତେଣୁ ଏ ର ଥିବ, ଏ ର ଥିବ ମାନେ ଏଇଟା ତ, ବି ର ଥିବ ଏଇଟା, ଏବଂ କହିଲା ମାନେ ଏଇ ଯୋଉ କମନ ପଏଣ୍ଟ ଆସିଲା ସେଇଟା ଆସିବ। ତାହେଲେ ଏଇଟା ଆସିଲା କଣ ନା ଏ ଇଣ୍ଟରସେକ୍ସନ ବି। ଏ ଟୋଟାଲ ଆଇଲା କଣ ନା ଏ ୟୁନିୟନ। ବୁଝି ହଉଛି? ଏଇଟା ହେଲା ସେଟ୍ ଏ, ଏଇଟା ସେଟ୍ ବି। ଏ ଡିଫରେନ୍ସ ବି କହିଲା ମାନେ କଣ ଥିବ ନା ଏ ରେ ଥିବ, ବି ରେ ନଥିବ। ତେଣୁ ଏ ରେ ଥିବ, ବି ରେ ନଥିବ, ତେଣୁ ଏଇ ପୋର୍ସନଟା ଏଇଟା ଆସିବ କଣ ନା ଏ ଡିଫରେନ୍ସ ବି। ବୁଝିଗଲା? ଏଇଟା ଏ, ଏଇଟା ବି। କଣ ହେଇଛି ନା ବି ଡିଫରେନ୍ସ ଏ। ବି ଡିଫରେନ୍ସ ମାନେ କଣ କହିଥିଲି? ଉପାଦାନଟା ବି ରେ ଥିବ କିନ୍ତୁ ଏ ରେ ନଥିବ, ବି ରେ ଥିବ କିନ୍ତୁ ଏ ରେ ନଥିବ। ତେଣୁ ଏଇ ପୋର୍ସନ ଏ ରୁ କାଟି ଆଣିବି, ବି ରୁ ଯେତିକି ପୋର୍ସନଟା କାଟି ଆଣିବି। ଏଇଟା ତାହେଲେ ଏଇଟା କେତେ ଆସିବ? ମାନେ ବି ଡିଫରେନ୍ସ ଏ ଆସିବ। ବୁଝି ହଉଛି ନା? ଏଇଟା ଲକ୍ଷ୍ୟ କର, ଏ ଡିଫରେନ୍ସ ବି ଟାକୁ, ଏଇଟା ମୁଁ ତମକୁ କଣ କିଛି ସମୟ କହିଥିଲି ଏ ଇଣ୍ଟରସେକ୍ସନ ବି, ଏଇଟାକୁ କଣ କହିଲି, ଏଇ ସାଇଡଟା କଣ କହିଲି? ଏଇଟା ଖାଲି ଥିଲା କେତେ? ଏ ଥିଲା। ତେଣୁ ଏଇ ଚିତ୍ରଟାକୁ ମଧ୍ୟ ଆଉ ଥରେ ଜଣେ ଲେଖିବ, ଯଦି ଜଣେ ଚାହିଁବ ଲେଖିବା ପାଇଁ, ଲେଖିପାରିବ ନା ଏ ରୁ ବାଦ ଦେଇଛି କେତେ ନା ଏଇ ଯୋଉ ଏଇ ପୋର୍ସନଟା ବାଦ ଦେଇଛି, ଏଇ ପୋର୍ସନଟା ନା କଣ କି? ଏ ଇଣ୍ଟରସେକ୍ସନ ବି। ହେଲା, ଆହୁରି ମଧ୍ୟ ୟାକୁ ରିପ୍ରେଜେଣ୍ଟ କରିହବ। ଏଇଟା ରିପ୍ରେଜେଣ୍ଟ କରିପାରିବ କେମିତିଆ? ଜଣେ ଯଦି ଚାହିଁବ କହିବ ଏଇଟା ଏ ୟୁନିୟନ ବି କେତେ? A union B, A union B ରୁ ବି ଟାକୁ ବାଦ ଦେଇଛି। ତେଣୁ ଏଇ କଥା ଯାହା ଆସିବ, ଏଇ କଥା ସେଇଆ ଆସିବ, ଏଇ କଥାଟା ବି ସେଇଆ ଆସିବ। ତେଣୁ କୋଉ ତିନିଟା କଥା ସମାନ ଆସିଲା, ଆମେ ଠିକ ମାରିଦଉଛୁ। ଲକ୍ଷ୍ୟ କର, ଏଇ କଥାଟା ଯାହା, ଏଇ କଥା ସେଇଆ, ଏଇ କଥା ସେଇଆ। ହେଲା, ଏଟା ଟିକେ ହାୟର ପଢିବା, ଏଟାକୁ ଆମେ ଡିଟେଲି ପଢିବା। ହେଲା, ତମ ଖାଲି ଜଷ୍ଟ ଟିକେ ଟିକେ ଆଇଡିଆ ପାଇଁ ଏତିକି କଥା ଦିଆହେଇଛି। ହେଲା, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏତେ ଆଉ କଷ୍ଟ କଥା ନାହିଁ।
ଯଦି ଉପସେଟ୍ ଅଧିସେଟ୍ କଥା ଆସିବ, ଏଇଟା ଧରିନିଅ ଏ ସେଟ୍ ହେଲା, ଏଇଭଳିଆ ଅଛି, ଏଇଟା ସେଟ୍ ବି। ତା ମାନେ ହଉଛି ଏ ସେଟ୍ଟା ବି ସେଟ୍ ଭିତରେ ରହିଯାଇଛି, ମାନେ ଏ ସେଟ୍ଟା ବି ସେଟ୍ ଭିତରେ ରହିଯାଇଛି। ତାହେଲେ ଏମିତି ଲେଖିବ, A set is subset of B। ତାକୁ ଚାହିଁଲେ ବି ଏମିତି ଜଣେ ଲେଖିପାରିବ, B super set of A। B ସେଟ୍ଟା ଏ ର ସୁପର ସେଟ୍ ହେଲା। ଏଇଟା ଏଇ ଚିତ୍ରଟା ବୁଝିଗଲ? ତାହେଲେ ଏ ଯୋଉ ସେଟ୍ଟା ବି ସେଟ୍ ଭିତରେ ଅଛି, ଏ ସେଟ୍ଟା, ଏଇଟା ଏ ସେଟ୍ ନା, ପୁରା ବି ସେଟ୍ ଭିତରେ ରହିଛି ନା? ତେଣୁ ଏ ସେଟ୍ଟା ବି ସେଟ୍ ଭିତରେ ଅଛି, ତେଣୁ A set is subset of B। ତାକୁ ମଧ୍ୟ ଲେଖିପାରିବ B is super set of A। ବୁଝିଗଲା ନା? ଏଠି ଲକ୍ଷ୍ୟ କର, କଣ ଦେଇଛି ନା ଏ ସେଟ୍ ଦେଇଦେଇଛି 1 2 3 4 ଦେଇ, ବି ସେଟ୍ ଦେଇଛି 3 4 5 6। ମତେ ପଚାରିଛି ଏ ୟୁନିୟନ ବି ବାହାର କର, ଏ ଇଣ୍ଟରସେକ୍ସନ ବି ବାହାର କର ଆଉ ଏ ଡିଫରେନ୍ସ ବି ବାହାର କର। ତାପରେ କହିଛି ତାଙ୍କ ଭେନ୍ ଚିତ୍ର କାଟିବା ପାଇଁ ହେଲା। ମୁଁ ବର୍ତ୍ତମାନ ଏଠି କାଟୁଛି ଏ ୟୁନିୟନ ବି ହେଲା। ଏ କେତେ ଦେଇଛି ନା 1 2 3 4। ସେଟା ବି ଦେଇଛି କେତେ? ଏଟା ୟୁନିୟନ ପଚାରିଛି ହେଲା। ୟୁନିୟନ ପଚାରିଛି କେତେ? ବି ଦେଇଛି 3 4 5 6। କିଛି ସମୟ ଶିଖେଇଥିଲି କଣ ନା 1 2 3 4। ଏଠି ଦେଖ, ଏଠି 1 ଅଛି, ଯୋଉଟାକ ଏଥିରେ ଥିବ ପ୍ଲସ୍ ଏଥିରେ ସମସ୍ତଙ୍କୁ ନେଇଯିବ। ଏ ୟୁନିୟନ ବି ମାନେ ସମସ୍ତେ ଆସିବେ। ତେଣୁ 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, ପୁଣି 3 ଅଛି ଆସିଲା, 4 ଆସିଲା, ତାପରେ 5 ଆସିଲା, ତାପରେ 6 ଆସିଲା। ଆଉ ଯେତିକି କଥା ସବୁ ପିଲା ବୁଝିପାରିଥିବ। ଯଦି ବୁଝିଗଲ, ବର୍ତ୍ତମାନ ଦେଇଛି A intersection B। A intersection B, A କେତେ ଅଛି ନା 1 2 3 4, ଦେଇଛି କେତେ ନା 3 4 5 6। ଏଠି ଇଣ୍ଟରସେକ୍ସନ କହିଛି। ଏ ଇଣ୍ଟରସେକ୍ସନ ବି ମତେ କହିଛି କଣ ନା ବାହାର କରିବା ପାଇଁ। ଦେଖ, ଏଠି ଇଏର ଉପାଦାନ ଥିବ ପ୍ଲସ୍ ଇଏର ଉପାଦାନ, ଯୋଉଟା କମନ ଉପାଦାନ ଥିବ ତାକୁ ମୁଁ ନେବି। ଇଣ୍ଟରସେକ୍ସନ ବି ଏ ଥିବ ତ ଏଠି 1 ଅଛି, ଏଠି 1 ଅଛି ନାହିଁ, ତେଣୁ ଏକୁ ନବା ନାହିଁ। 2, ଏଠି 2 ନାହିଁ, 3 ଅଛି, 3, ତେଣୁ 3 ନେନି। 4, ଏଠି 4 ଅଛି, ତେଣୁ କମନ ଯିଏ ଅଛି ଏଇ ଦୁଇଟି ନେନି। 5 6 ଛାଡ଼, ଇଏ ତ ନାହିଁ, ଏଠି ନାହିଁ। ଓକେ, ବର୍ତ୍ତମାନ ଦେଇଛି ଏ ଡିଫରେନ୍ସ ବି। ଏ କେତେ ନା 1 2 3 4 ଡିଫରେନ୍ସ 3 4 5 6। ଦେଖ, ଏଠି 1 ଅଛି, ଏଠି ଅଛି କି? ଯଦି ଥାନ୍ତା ମୁଁ ଏଟାକୁ ବାଦ ଦେଇଥାନ୍ତି। ଏଇ ଉପାଦାନ ଗୁଡାକ ନେମି, ଏଗୁଡାକୁ ବାଦ ଦେମି। ତେଣୁ ଏଠି 1 ଅଛି, ଏଠି 1 ଅଛି କି ନାହିଁ, ତେଣୁ 1 ଆସିଲା। 2 ଏଠି ଅଛି ନାହିଁ, ତେଣୁ 2 ଆସିଲା। 3ଟାକୁ ଏଠି ଅଛି 3, ତେଣୁ 3କୁ ବାଦ ଦେଲି। 4 ଏଠି ଅଛି, ଏଠି ଅଛି, ତେଣୁ 4କୁ ବାଦ ଦେଲି। କେତେ ରହିଲା? 1, 2। ବର୍ତ୍ତମାନ ତାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା। ଦେଖ, ଏ ୟୁନିୟନ ବି। ବର୍ତ୍ତମାନ ଏଇଟା ସେଟ୍ ଏ, ଏଇଟା ବି ସେଟ୍ ଏ ହେଲା, ଏଇଟା ଧରିନିଅ ସେଟ୍ ବି। କେତେ ଅଛି ନା 1 2 3 4। ମୁଁ ତାକୁ ବିନ୍ଦୁରେ ରିପ୍ରେଜେଣ୍ଟ କରୁଛି, 1 2 3 4। ଏଠି ଦେଖ ଅଛି 3 4 5 6, ଏଠି ବି ଆସିବ 3 4। ମତେ ଗୋଟେ ଦେଖ, ଗୋଟେ ପଏଣ୍ଟ ଏଠି ବି ରହିବ, ଏଠି ବି ରହିବ, ତେଣୁ ମୁଁ ଏଠି କେବେ ରହିବନି। 3ଟା ଏଠି ଅଛି, ଏ ରେ ଅଛି, ବି ରେ ଅଛି, ତେଣୁ ମୁଁ ଏଇଠି ରଖିବି 3ଟାକୁ। କିଛି ଭୁଲ ଅଛି? ଓକେ, ଯଦି ଠିକ ଅଛି। 4ଟା ସେମିତି ଏଠି ବି ଅଛି, ଏଠି ବି ଅଛି, ତେଣୁ 4ଟା ମଝିରେ ରଖିଦେବି ହେଲା। ବି ରେ ଅଛି ନା 3 4 5 6, 5 ରହିଲା, 6 ରହିଲା। ବୁଝିଗଲା ଟିକେ କଥା? ସେ ପଚାରିଛି ଏ ୟୁନିୟନ ବି, ତେଣୁ 1 2 3 4 5 6 ସବୁ ଆସିଲା। ଏ ସାଇଡଟା ବି ସବୁ ଆସିଲା, ସେ ସାଇଡଟା ବି ସବୁ ଆସିଲା। ତେଣୁ କେତେ ଆସିଲା? 1 2 3 4 5 6। ସଲ୍ୟୁସନ ସେ ଆସିଛି। ବୁଝିଗଲା? ବର୍ତ୍ତମାନ ଅଛି ଏ ଇଣ୍ଟରସେକ୍ସନ ବି। ଏଇଟା ଧରିନିଅ ଏ, ଏଇଟା ବି। 1 ରହିଲା ଏଠି, 2 ରହିଲା ଏଠି, 3 ରହିଲା ମଝିରେ, 4 ରହିଲା ଏଇ ମଝିରେ, ଏଇଟା 5, ଏଇଟା 6 ହେଲା। ବର୍ତ୍ତମାନ ଏଠି 1 2 3 4 ଦେଖ, ଏ ସାଇଡ ରହିଗଲା, ଏ ସାଇଡ ରହିଲା 1 2 3 4, ବି ସାଇଡ ରହିଲା କେତେ? 3 4 5 6। ବୁଝିହଉଛି ତ? ବି ରହିଲା କେତେ? 3 4 5 6। ବର୍ତ୍ତମାନ କହିଛି ଏ ଇଣ୍ଟରସେକ୍ସନ ବି, ତାଙ୍କର ଯୋଉଟା କମନ ପଏଣ୍ଟଟା କେତେ? ଏଇଟା ନା 3 ଆଉ 4 ନା? ଦେଖ, ମୋର ସଲ୍ୟୁସନ ବି 3 4 ଅଛି, ତାହେଲେ ଠିକ ଅଛି। ବର୍ତ୍ତମାନ ଦେଖିବା କଣ ନା ଏ ଡିଫରେନ୍ସ ବି। ଏଇଟା ଏ, ଏଇଟା ବି। ଏ ରେ କେତେ ଥିଲା? 1 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6। ଏ ତ ଦେଖ, ଏ ଡିଫରେନ୍ସ ବି ଦେଇଛି, ତେଣୁ 1 2 3 4, ଏ ରୁ ବି କୁ ବିଦା ଦେମି, ଏ ରୁ ବି କୁ ବାଦ ଦେମି, ତେଣୁ ଏତିକି ରହିଲା ମୋର। ତେଣୁ ସଲ୍ୟୁସନ କେତେ ଆସିଛି? ଏ ରୁ ବି କୁ ବାଦ ଦେଲି, ବି ର ଏତିକି ପର୍ସନ ଅଛି, ତେଣୁ ଏଇଟା ବାଦ ହେଇଗଲା, ତେଣୁ ରହିଲା କେତେ? 1 2। ମୋର ସଲ୍ୟୁସନ ଆସିଛି 1 2। ଭାବୁଛି ସବୁ କଥା ଏଇଟା ତମକୁ ବୁଝା ପଡୁଥିବ ଏତିକି କଥା। ଗୋଟେ ଅଷ୍ଟମ ଶ୍ରେଣୀ ପିଲା ପାଇଁ ଯେତିକି ଆମ କନସେପ୍ଟ ଦରକାର, ଆମେ ସେ ପ୍ରାୟ ପଢି ସାରିଛନ୍ତି। ବର୍ତ୍ତମାନ ଦେଖିବା, ମୁଁ ଛୋଟ ଛୋଟ କ୍ୱେଶ୍ଚନ କିଛି ଦେଇଛି, ବର୍ତ୍ତମାନ ଏହାର ସଲ୍ଭ ଦେଖିବା କେମିତି ହବ। ଦେଖ କଣ ଅଛି, ଏ ୟୁନିୟନ ଏ। ମୁଁ ତୁମକୁ ପୂର୍ବ କ୍ଲାସରେ କହିଛି, ଯେତେବେଳେ ସେକେଣ୍ଡ କ୍ଲାସରେ କହିଛି, ମନେ ଥିବ, ଏଟା କଣ ହବ?
ଗୋଟେ ସେଟ୍ ତା ନିଜ ସେଟ୍ର କଣ ହବ? ଉପସେଟ୍ ବା ଉପସେଟ୍ ହବ କହିଥିଲି। ଆଉ ଗୋଟେ କଣ କହିଥିଲି? ଫାଇ ଯୋଉ ସେଟ୍ଟା ହେଲା, ସେ ସବୁ ସେଟ୍ର ଉପସେଟ୍ ହବ, ଯେକୌଣସି ସେଟ୍ ନୁହେଁ, ତାର ଉପସେଟ୍ ହବ। ଏଇଟା କହିଥିଲି ସେ କ୍ଲାସ ପଢେଇଲା ଭିତରେ ହେଲା। ଓକେ, ବର୍ତ୍ତମାନ ଦେଖ, ଦେଇଛି କଣ ନା ଏ ୟୁନିୟନ ଏ। ଏ ସେଟ୍ ଧରିନିଅ ଏଇଟା, ସେଇ ଏ ସହିତ ପୁଣି ଏ ର ୟୁନିୟନ କରାଯିବ। ତେଣୁ କିଛି ପରିବର୍ତ୍ତନ ଆସିବ? ୟୁନିୟନ କଣ ବୁଝିପାରୁଛ? ସଂଯୋଗ କରାଯିବ। ମାନେ ଏଇ ଯୋଉ ୟାର ଏ ର ଏଲିମେଣ୍ଟ ନେଇଯିବ, ପୁଣି ଏ ର ଏଲିମେଣ୍ଟ ନେଇଯିବ, ସେଇ ଏ ରହିବ ତ? ବୁଝି ହଉଛି ନା? ହଉ, ଏ ଏଲିମେଣ୍ଟ ସହିତ ଫାଇ କୁ ଆମେ ୟୁନିୟନ କରିବା। ଏ ର ଏଲିମେଣ୍ଟ ସହିତ ଫାଇ ମାନେ କିଛି ନାହିଁ, ତାକୁ ଯେତେବେଳେ ୟୁନିୟନ କରିବା କଣ ରହିବ? କିଛି ନାହିଁ ସହିତ ଏ ମିଶିବ, ଖାଲି ଏ ରହିବ। ବୁଝି ହଉଛି ନା? ହଉ, ଏ ରୁ ଏ କୁ କଣ କହିଛି ନା ଡିଫରେନ୍ସ କରିଦିଅ। ଏଇଟା ଏ ସେଟ୍ ଥିଲା ନା, ମୁଁ ଏ ରୁ ଏ କୁ ବାଦ ଦେଇଦେବି, ତେଣୁ କିଛି କଣ ରହିବ? କିଛି ରହିବନି, ଫାଇ ରହିବ। କିଛି ନୁହେଁ ମାନେ ତ ଫାଇ ତ। ଓକେ, ଏ ରୁ ଫାଇ କୁ ବାଦ ଦେମି, ଏ ରୁ ଫାଇ କୁ ବାଦ ଦେମି, ଫାଇ ମାନେ କିଛି ନୁହେଁ, ମୁଁ ବାଦ ଦେମି, ତାହେଲେ ସେ ଏଟା ରହିଯିବ। ଏ ବୁଝି ହଉଛି ନା? ଧର 10 ଟଙ୍କା ଥିଲା, ମୁଁ 0 ଟଙ୍କା ବାଦ ଦେମି, ସେ 10 ରହିବ ତ? ସେ ଏ ରହିବ। ହେଲା। ବର୍ତ୍ତମାନ କହିଛି ଏ ର ଏ ସହିତ ଇଣ୍ଟରସେକ୍ସନ ହବ। ଏଇଟା ଧରିନିଅ ଏ ସେଟ୍ ଟା, ସେଇ ଏ ର ଏ, ଏଇଟା ଏ ସେଟ୍ ଥିଲା ନା, ପୁଣି ସେଇ ଏ ର ଇଣ୍ଟରସେକ୍ସନ ହବ। ଇଣ୍ଟରସେକ୍ସନ ମାନେ ତାଙ୍କର କମନ ଆଇଟମ କଣ ଅଛନ୍ତି। ସେଇ ଏ ର ଧରିନିଅ ଏଇ ଆଇଟମ ଥିଲା କେତେ ନା 1 2 ଥିଲା। ସେଇ ଏ ର ଏଠି 1 2 ଥିଲା, ଆଉ ଗୋଟେ ସେଟ୍ ନବୁ, ସେଥିରେ ବି 1 2 ଥିଲା। ଇଣ୍ଟରସେକ୍ସନ ମାନେ ଏଟା 1 ଟା ବି ଆସିବ, ଇଣ୍ଟରସେକ୍ସନ ମାନେ ଏଇ 1 ବି ଆସିବ, ଇଣ୍ଟରସେକ୍ସନ ମାନେ ଏଇ 2 ଅଛି, ଏଠି 2 ଅଛି, ତେଣୁ 2 ବି ଆସିବ। ଏଟା ଏ ଥିଲା ନା, ସେଇଟା ଏ ରହିଲା ନା? ହଉ, ସେଇ ଏ ସହିତ ଏ ଇଣ୍ଟରସେକ୍ସନ କଲେ ଏ ରହିବ। ଏ ସହିତ ଫାଇ ଇଣ୍ଟରସେକ୍ସନ କରିବ, ତାମାନେ ଏଟା ହଉଛି ଧରିନିଅ ସବୁ ଏଇଠି ଏ 1 2 ଅଛି, ଫାଇ ମାନେ କିଛି ନାହିଁ। କିଛି ନାହିଁ ସହିତ ଯଦି ମୁଁ ଏଟାକୁ ଇଣ୍ଟରସେକ୍ଟ କରିବି, ତାହେଲେ କିଛି ନାହିଁ ର ଆଇଟମ ଗୁଡା ଆସିବ। ତାହେଲେ ଆସିବ କଣ ନା ଫାଇ। ଏ ଟିକେ ହାୟର ଲେଭେଲ କଥା ହେଇଗଲା। ହେଲା, ଏତିକି କଥା କହିସାରିଲା ପରେ ମୁଁ ଗୋଟେ କଥା କହି ଲକ୍ଷ୍ୟ କର, ଯୋଉମାନେ ଏ ଉପରେ, ଏ ୟୁନିୟନ ବି ଉପରେ ଡିଟେଲ ପଢିବାକୁ ଚାହୁଁଛ କି ଏ ଇଣ୍ଟରସେକ୍ସନ ଉପରେ ଡିଟେଲ ବି, ଏ ଡିଫରେନ୍ସ ବି ଉପରେ ଡିଟେଲ ପଢିବାକୁ ଚାହୁଁଛ, ସେମାନେ କଣ କରିପାରିବ ନା ଯୋଉଟା ଆମର I button ଅଛି, କ୍ଲାସ 9 ଭିଡିଓ ସେଠି ଅଛି, ହେଲା, ସିକ୍ୱେନ୍ସ ୱାଇଜ ଦେଖିଦବ। ପ୍ରଥମ 10ଟା ଖଣ୍ଡେ ଭିଡିଓ ଅଛି, ସବୁ ଉପରେ ଡିଟେଲ କୁହାହେଇଛି। ହେଲା, ତମର ଯଦି ଭାବୁଛି ତମର କିଛି ଡିଟେଲ ଆବଶ୍ୟକତା ନାହିଁ, ଯଦି ଜଣେ ଚାହିଁବ ଯେ ଅଧିକ ଜାଣିବା ପାଇଁ, ହେଲା, ସେଠି ଡିଟେଲ ସବୁ ବିଷୟରେ କୁହାହେଇଛି। Okay, thank you.